ପିଲାମାନେ, ଆମେ ଗତ ଭିଡ଼ିଓଟିରେ ମହାମେଘବାହନ ଖାରବେଳଙ୍କର ସମୟ କଥା ଆଲୋଚନା କରିଥିଲେ। ଆଜି ଆମେ ଏଇ ଭିଡ଼ିଓଟିରେ ମହାମେଘବାହନ ଖାରବେଳଙ୍କର କୃତିତ୍ୱ କଥା ଆଲୋଚନା କରିବା। କୃତିତ୍ୱକୁ ଦୁଇଟି ଭିଡ଼ିଓରେ ବିଭକ୍ତ କରାଯାଇଛି। ତେଣୁ ଆଜି ପ୍ରଥମେ ପ୍ରଥମ ଭାଗରେ ଖାରବେଳଙ୍କ କୃତିତ୍ୱର ଉପରେ ଆଲୋଚନା କରିବା। ଖାରବେଳଙ୍କ କୃତିତ୍ୱ ଅନବଦ୍ୟ ଥିଲା। କଳିଙ୍ଗର ବୀର ମହାମେଘବାହନ ଐର ଖାରବେଳ ଥିଲେ ତାଙ୍କ ସମୟର ଜଣେ ମହାନ ସମ୍ରାଟ। ତାଙ୍କ ବୀରତ୍ୱର ଗାଥା ହାତୀଗୁମ୍ଫା ଶିଳାଲେଖ ବହନ କରିଥାଏ। ଏଥିରେ ତାଙ୍କ 13 ବର୍ଷର କୃତିତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଖାରବେଳଙ୍କର ବୀରତ୍ୱ ତଥା ପ୍ରଜାବତ୍ସଳତା ଏହି ଅଭିଲେଖରୁ ଜଣାପଡ଼ିଥାଏ। ଖାରବେଳ ତାଙ୍କ ଦୀର୍ଘ 13 ବର୍ଷର ନିରବଚ୍ଛିନ୍ନ କୃତିତ୍ୱ ହାତୀଗୁମ୍ଫା ଶିଳାଲେଖରେ ଯେଉଁ ଲେଖିଥିଲେ, ତାହାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ରାଜତ୍ୱର ପ୍ରଥମ ବର୍ଷରେ ସେ ରାଜଧାନୀର ପୁନରୁଦ୍ଧାର କରିଥିଲେ। ରାଜ୍ୟାଭିଷେକର ପ୍ରଥମ ବର୍ଷରେ ଖାରବେଳ ତାଙ୍କର ପ୍ରଜାନୁରଞ୍ଜକ ଶାସନର ନିଦର୍ଶନ ପ୍ରଦର୍ଶନ କରିଥିଲେ। ନିଜ ରାଜଧାନୀ କଳିଙ୍ଗ ନଗରୀର ଶୋଭାବର୍ଦ୍ଧନ ନିମିତ୍ତ ସେ ଚେଷ୍ଟା କରିଥିଲେ। ବାତ୍ୟା ବିଧ୍ୱସ୍ତ କଳିଙ୍ଗ ନଗରୀର ତୋରଣ, ପ୍ରାଚୀର, ଗମ୍ବୁଜ ଇତ୍ୟାଦିର ସେ ପୁନର୍ବିନ୍ୟାସ କରିଥିଲେ। ଶୀତଳ ଜଳଯୁକ୍ତ ପୁଷ୍କରିଣୀ ଆଦିର ଖନନ ଏବଂ ଉନ୍ନତି ବିଧାନ କରାଯାଇଥିଲା। ପୁଷ୍କରିଣୀ ଗୁଡ଼ିକରେ ସୁନ୍ଦର ପାବଚ୍ଛ ଶ୍ରେଣୀମାନ ସଂଯୋଗ କରାଯିବା ଫଳରେ ସେଗୁଡ଼ିକର ଶୋଭା ବର୍ଦ୍ଧିତ ହୋଇଥିଲା। ଉଦ୍ୟାନ ଗୁଡ଼ିକ ପୁନର୍ନିର୍ମାଣ କରାଯାଇଥିଲା। ଏହି ପ୍ରଜାହିତକର କାର୍ଯ୍ୟରେ ସେ ତାଙ୍କ ରାଜକୋଷରୁ 35 ଲକ୍ଷ ମୁଦ୍ରା ବ୍ୟୟ କରିଥିଲେ। ତାଙ୍କ ରାଜତ୍ୱର ଦ୍ୱିତୀୟ ବର୍ଷରେ ସେ ସାତବାହନ ରାଜାଙ୍କ ବିରୁଦ୍ଧରେ ଅଭିଯାନ କରିଥିଲେ। ରାଜତ୍ୱର ଦ୍ୱିତୀୟ ବର୍ଷରେ ସାତବାହନ ରାଜା ସାତକର୍ଣ୍ଣୀଙ୍କ କ୍ଷମତାକୁ ଭ୍ରୂକ୍ଷେପ ନକରି ଖାରବେଳ ନିଜର ବିଶାଳ ସେନାବାହିନୀ ବା ଚତୁରଙ୍ଗ ବଳ ଯଥା ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ଏବଂ ରଥାରୋହୀ ବାହିନୀକୁ ପଶ୍ଚିମ ଦିଗକୁ ଅର୍ଥାତ୍ ଦାକ୍ଷିଣାତ୍ୟକୁ ପ୍ରେରଣ କରିଥିଲେ। ଖାରବେଳଙ୍କର ଏହି ବିଶାଳ ସୈନ୍ୟବାହିନୀ କୃଷ୍ଣା ନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ ଏବଂ ସାତବାହନମାନଙ୍କର ପ୍ରଧାନ କର୍ମସ୍ଥଳ ଆସିକା ନଗରୀ ବା ରକ୍ଷିକା ନଗରୀରେ ଭୀତି ସଞ୍ଚାର କରିଥିଲେ। ଏଥିରୁ ଜଣାଯାଏ ଯେ କୃଷ୍ଣା ନଦୀ କୂଳରେ ଖସରବେଳ ଏବଂ ସରି ଖାରବେଳ ଏବଂ ସାତକର୍ଣ୍ଣୀଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧର ଫଳାଫଳ ସମ୍ପର୍କରେ ହାତୀଗୁମ୍ଫା ଶିଳାଲେଖ ନୀରବ ରହିଛି। ରାଣୀ ନାଗନିକାଙ୍କ ନାନଘାଟ ଅଭିଲେଖକୁ ବିଶ୍ଳେଷଣ କରି ଐତିହାସିକମାନେ ମତବ୍ୟକ୍ତ କରିଛନ୍ତି ଯେ ଖାରବେଳଙ୍କ ସମୟରେ ଦାକ୍ଷିଣାତ୍ୟର ରାଜା ଥିଲେ ପ୍ରଥମ ସାତକର୍ଣ୍ଣୀ। ସେ ମଧ୍ୟ ଥିଲେ ପ୍ରବଳ ପରାକ୍ରମୀ। ତେଣୁ ଖାରବେଳଙ୍କ ସହ ଏହି ଯୁଦ୍ଧରେ ସେ ବିଜୟୀ ହୋଇଥିବାର ଅନୁମାନ କରାଯାଏ। ତା ନ ହୋଇଥିଲେ ଖାରବେଳ ଅନ୍ୟାନ୍ୟ ବର୍ଷ ପରି ନିଜର ଦ୍ୱିତୀୟ ବର୍ଷର ବିଜୟ ଗାଥାକୁ ହାତୀଗୁମ୍ଫା ଅଭିଲେଖରେ ବର୍ଣ୍ଣନା କରିଥାନ୍ତେ। ତାଙ୍କର ତୃତୀୟ ବର୍ଷର କାର୍ଯ୍ୟକଳାପରୁ ଜଣାଯାଏ ଯେ ସୈନ୍ୟମାନଙ୍କ ମଧ୍ୟରେ ପୁନଃ ଶକ୍ତି ସଞ୍ଚାର ପାଇଁ ସେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟର ଆୟୋଜନ କରିଥିଲେ। ଠିକ୍ ସେହି ବର୍ଷ ପ୍ରଥମ ସାତକର୍ଣ୍ଣୀ ମୃତ୍ୟୁବରଣ କରିଥିବା କଥା ଅନୁମାନ କରାଯାଏ। କାରଣ ରାଜତ୍ୱର ଚତୁର୍ଥ ବର୍ଷରେ ଖାରବେଳ ପୁନର୍ବାର ଦାକ୍ଷିଣାତ୍ୟ ଆକ୍ରମଣ କରି ରାଷ୍ଟ୍ରିକ ଏବଂ ଭୋଜକମାନଙ୍କୁ, ଯେଉଁମାନେ ସମ୍ଭବତଃ ସାତକର୍ଣ୍ଣୀଙ୍କୁ ଖାରବେଳଙ୍କ ବିରୁଦ୍ଧରେ ସାହାଯ୍ୟ କରିଥିଲେ, ସେମାନଙ୍କୁ ପରାସ୍ତ କରିଥିଲେ ଖାରବେଳ।
ଏହିସବୁ ଆଲୋଚନାରୁ ସ୍ପଷ୍ଟ ହୁଏ ଯେ ଖାରବେଳ ରାଜତ୍ୱର ଦ୍ୱିତୀୟ ବର୍ଷରେ ପ୍ରଥମ ସାତକର୍ଣ୍ଣିଙ୍କ ଦ୍ୱାରା ପରାଜିତ ହୋଇଥିଲେ। ବର୍ତ୍ତମାନ ଆମେ ରାଜତ୍ୱର ତୃତୀୟ ବର୍ଷ କଥା ଆଲୋଚନା କରିବା। ଖାରବେଳଙ୍କ ରାଜତ୍ୱର ତୃତୀୟ ବର୍ଷ। ଏହି ତୃତୀୟ ବର୍ଷରେ ସେ ପ୍ରଜାମାନଙ୍କ ପାଇଁ ଆମୋଦ ପ୍ରମୋଦର ବ୍ୟବସ୍ଥା କରିଥିଲେ। ଏହି ବର୍ଷ ଥିଲା ବା ଖାରବେଳଙ୍କର ତୃତୀୟ ବର୍ଷର ଶାସନ ଥିଲା କଳିଙ୍ଗର ଅଧିବାସୀମାନଙ୍କ ପାଇଁ ଏକ ଉଲ୍ଲାସର ବର୍ଷ। ଗାନ୍ଧର୍ବ ବିଦ୍ୟାରେ ରୁଚି ରଖୁଥିବା ଖାରବେଳ ବିଶାରଦମାନଙ୍କ ସହଯୋଗରେ ବିଭିନ୍ନ ଶାରୀରିକ କ୍ରୀଡ଼ା କୌଶଳ, ନୃତ୍ୟ, ସଙ୍ଗୀତ, ବାଦ୍ୟ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି କଳିଙ୍ଗ ନଗରୀର ଅଧିବାସୀମାନଙ୍କର ମନୋରଞ୍ଜନ କରିଥିଲେ। ଏହା ସହିତ ସେ ବିଭିନ୍ନ ଉତ୍ସବ ଏବଂ ସମାଜମାନ ଆୟୋଜନ କରି ପ୍ରଜାମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳାଇ ଦେଇଥିଲେ। ଏହିସବୁ ଆୟୋଜନ କରିବା ପଛରେ ଖାରବେଳଙ୍କର କେଉଁ ଉଦ୍ଦେଶ୍ୟ ନିହିତ ଥିଲା? ଦୁଇଟି ଉଦ୍ଦେଶ୍ୟ ସମ୍ପର୍କରେ ଆମେ ଆଲୋଚନା କରିପାରିବା। ପ୍ରଥମ କଥାଟି ହେଉଛି, ସାତକର୍ଣ୍ଣିଙ୍କ ସହିତ ଯୁଦ୍ଧରେ ବ୍ୟାପୃତ ହୋଇ ଜୟଲାଭ କରିଥିବା ହେତୁ ସେ ବିଜୟ ଉଲ୍ଲାସରେ କଳିଙ୍ଗ ନଗରୀକୁ ଉତ୍ସବ ମୁଖର କରାଇଥିଲେ। କିମ୍ବା ଦ୍ୱିତୀୟତଃ ଅନ୍ୟ ଗୋଟିଏ ଦୃଷ୍ଟିରୁ ଯଦି ଆମେ ବିଚାର କଲେ ଜାଣିବା ଯେ ସମଗ୍ର କଳିଙ୍ଗବାସୀ ଏବଂ ମୁଖ୍ୟତଃ ନିଜ ସୈନ୍ୟମାନଙ୍କ ମଧ୍ୟରେ ନୂତନ ଉଲ୍ଲାସ ଏବଂ ଉନ୍ମାଦନା ଜନ୍ମାଇବା ପାଇଁ ଏହି ଉତ୍ସବର ଆୟୋଜନ କରିଥିଲେ। ଏହାର କାରଣ ହେଉଛି ଯେ ସାତକର୍ଣ୍ଣିଙ୍କ ଠାରୁ ଯୁଦ୍ଧରେ ପରାସ୍ତ ହେବା ଫଳରେ ଖାରବେଳଙ୍କ ସୈନ୍ୟମାନେ କାଳେ ନିରୁତ୍ସାହିତ ହୋଇପଡ଼ିଥିବେ। ତେଣୁ ଏହା ଭାବି ସେ ସେମାନଙ୍କ ମଧ୍ୟରେ ନୂତନ ଶକ୍ତିର ସଞ୍ଚାର କରିବା ନିମିତ୍ତ ମୁଷ୍ଟିଯୁଦ୍ଧ ଇତ୍ୟାଦି ଶାରୀରିକ କୌଶଳ ପ୍ରଦର୍ଶନ କରି ସେମାନଙ୍କୁ ଉଦ୍ଦୀପିତ କରିଥିଲେ। ଏହି ଦ୍ୱିତୀୟ ଉଦ୍ଦେଶ୍ୟଟି ଅଧିକ ଗ୍ରହଣଯୋଗ୍ୟ ମନେ ହୁଏ। ସେ ଯାହା ହେଉ, ତାଙ୍କ ରାଜତ୍ୱର ଚତୁର୍ଥ ବିଷୟ କଥା ଆମେ ଆଲୋଚନା କରିବା। ଏହି ଚତୁର୍ଥ ବର୍ଷରେ ସେ ଦାକ୍ଷିଣାତ୍ୟ ଅଭିଯାନ କରିଥିଲେ। ରାଜତ୍ୱର ଚତୁର୍ଥ ବର୍ଷରେ ଖାରବେଳଙ୍କର ଭେରିଘୋଷରେ ଦାକ୍ଷିଣାତ୍ୟ ପୁନର୍ବାର ପ୍ରକମ୍ପିତ ହୋଇଥିଲା। ଏହି ବର୍ଷ ଖାରବେଳ ପୁନର୍ବାର ପଶ୍ଚିମ ଦିଗକୁ ବା ଦାକ୍ଷିଣାତ୍ୟକୁ ନିଜର ବିଶାଳ ସୈନ୍ୟବାହିନୀ ସହିତ ଅଗ୍ରସର ହୋଇ ବିଦ୍ୟାଧରଙ୍କ ରାଜ୍ୟ ଅଧିକାର କରିଥିଲେ। ନାସିକର ଦକ୍ଷିଣରେ ଥିବା ରଥିକ ବା ରାଷ୍ଟ୍ରିକ ଏବଂ ଉତ୍ତରରେ ଥିବା ଭୋଜକମାନଙ୍କର ରାଜ୍ୟ ଖାରବେଳଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ରାଷ୍ଟ୍ରିକ ଏବଂ ଭୋଜକମାନଙ୍କର ମୁଖ୍ୟମାନେ ସେମାନଙ୍କର ମୁକୁଟ ପରିହାର କରି ଏବଂ ଅଳଙ୍କାର ତଥା ଧନରତ୍ନ ସହିତ ନତମସ୍ତକ ପୂର୍ବକ ଖାରବେଳଙ୍କର ପଦବନ୍ଦନ କରିଥିଲେ। ଅର୍ଥାତ୍ ସେମାନେ ପରାଜିତ ହୋଇ ଖାରବେଳଙ୍କର ବଶତା ସ୍ୱୀକାର କରିଥିଲେ। ଖାରବେଳ ବିଦ୍ୟାଧର ରାଜ୍ୟକୁ ପଦାନତ କରିବାର କାରଣ ସୁସ୍ପଷ୍ଟ। ଏହି ବିଦ୍ୟାଧର ରାଜ୍ୟ, ଯାହାକି ରାଷ୍ଟ୍ରିକ ଏବଂ ଭୋଜକମାନେ ରହୁଛନ୍ତି, ସେ ପ୍ରଥମ ସାତକର୍ଣ୍ଣିକୁ ଖାରବେଳ ତାଙ୍କ ରାଜ୍ୟ ଆକ୍ରମଣ କରିଲା ବେଳେ ସାହାଯ୍ୟ କରିଥିଲେ। ସେମାନଙ୍କ ସହାୟତାରେ ସାତକର୍ଣ୍ଣି ଖାରବେଳଙ୍କୁ ଖୁବ୍ ସମ୍ଭବତଃ ପରାସ୍ତ କରିଥିଲେ। ତେଣୁ ସେମାନଙ୍କ ଉପରେ କଳିଙ୍ଗ ସମ୍ରାଟ କ୍ଷୁବ୍ଧ ହୋଇଥିଲେ। ସମ୍ଭବତଃ ସାତକର୍ଣ୍ଣିଙ୍କ ମୃତ୍ୟୁ ପରେ, ଯାହା ଖାରବେଳଙ୍କ ରାଜତ୍ୱର ତୃତୀୟ ବର୍ଷରେ ହୋଇଥିବାର ଅନୁମାନ କରାଯାଏ, ଖାରବେଳ ନିଜର ପରାଜୟର ପ୍ରତିଶୋଧ ନେବା ପାଇଁ ପୁନର୍ବାର ଦାକ୍ଷିଣାତ୍ୟ ଆକ୍ରମଣ କରିଥିଲେ ଏବଂ ସାତକର୍ଣ୍ଣିଙ୍କୁ ସାହାଯ୍ୟ କରିଥିବା ରାଷ୍ଟ୍ରିକ ଏବଂ ଭୋଜକମାନଙ୍କୁ ପରାଜିତ କରିଥିଲେ। ସେ ମଧ୍ୟ ସାତବାହନ ରାଜ୍ୟ ଆକ୍ରମଣ କରିଥିବା ଅନୁମେୟ। ଯେହେତୁ ପ୍ରଥମ ସାତକର୍ଣ୍ଣି ମୃତ୍ୟୁବରଣ କରିଥିଲେ, ତେଣୁ ତାଙ୍କ ହାତୀଗୁମ୍ଫା ଶିଳାଲେଖରେ ତାହା ଉଲ୍ଲେଖ କରାଯାଇ ନାହିଁ। ଏହାର ଏକ ପରୋକ୍ଷ ପ୍ରମାଣ ବଶିଷ୍ଠପୁତ୍ର ପୁଲମୟୀଙ୍କ ନାସିକ ଅଭିଲେଖ ବା ଗୌତମୀ ବଳଶ୍ରୀଙ୍କ ନାସିକ ଅଭିଲେଖରୁ ମିଳିଥାଏ, ଯେଉଁଥିରେ ଗୌତମୀ ପୁତ୍ର ସାତକର୍ଣ୍ଣିଙ୍କୁ ସାତବାହନ ବଂଶର ଯଶ ପୁନଃ ପ୍ରତିଷ୍ଠାପକ ରୂପେ ବର୍ଣ୍ଣନା କରାଯାଇଥାଏ। କିଛି ସମୟ ପର୍ଯ୍ୟନ୍ତ ସାତବାହନ ବଂଶ ଯେ ଅନ୍ୟର ବଶତା ସ୍ୱୀକାର କରିଥିଲା, ଏଥିରେ ସନ୍ଦେହର ଅବକାଶ ନାହିଁ।
ଚେଦି ଏବଂ ସାତବାହନ ବଂଶର କ୍ଷମତା ଲାଭ ପାଇଁ ଶକ୍ତି ପରୀକ୍ଷାରେ ଖାରବେଳ ଯେ ବିଜୟୀ ହୋଇଥିଲେ ଏବଂ ସାତବାହନ ରାଜ୍ୟ ଅଧିକାର କରିଥିଲେ, ଏହା ବିନା ଦ୍ୱିଧାରେ ସ୍ୱୀକାର କରାଯାଇପାରେ। ଉପାଦାନ ଅଭାବରୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ପ୍ରଥମ ସାତକର୍ଣ୍ଣୀଙ୍କ ପରେ ଦ୍ୱିତୀୟ ଖ୍ରୀଷ୍ଟାବ୍ଦର ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ପର୍ଯ୍ୟନ୍ତ ସାତବାହନ ବଂଶର ଘଟଣାବଳୀ ଅନ୍ଧକାରାଚ୍ଛନ୍ନ। ଅତଏବ ଏହି ସମୟ ମଧ୍ୟରେ ଖାରବେଳ ଯେ ସାତବାହନ ରାଜ୍ୟ ଅଧିକାର କରିଥିଲେ, ଏହା ତାଙ୍କର ହାତୀଗୁମ୍ଫା ଶିଳାଲେଖ ସୂଚାଇ ଦେଇଥାଏ, ଶିଳା ଅଭିଲେଖ ସୂଚାଇ ଦେଇଥାଏ। ରାଜ୍ୟର ପଞ୍ଚମ ବର୍ଷ କଥା ଆମେ ଆଲୋଚନା କରିବା। ତାଙ୍କ ରାଜତ୍ୱର ପଞ୍ଚମ ବର୍ଷ କଥା ଆଲୋଚନା କରିବା। ରାଜତ୍ୱର ପଞ୍ଚମ ବର୍ଷରେ ଖାରବେଳଙ୍କୁ ଦେଖିବାକୁ ମିଳିଥିଲା ଜଣେ ପ୍ରଜା ହିତୈଷୀ ସମ୍ରାଟ ରୂପରେ। ଜଣକ ନନ୍ଦରାଜାଙ୍କ ଦ୍ୱାରା 300 ବର୍ଷ ପୂର୍ବେ ଖୋଦନ କରାଯାଇଥିବା କେନାଲକୁ ତାନସୁଳିଆ ବାଟ ଦେଇ ସେ ନିଜର ରାଜଧାନୀ କଳିଙ୍ଗ ନଗରୀ ପର୍ଯ୍ୟନ୍ତ ସମ୍ପ୍ରସାରିତ କରିଥିଲେ। ଏହି ନନ୍ଦରାଜା ଯେ ମହାପଦ୍ମ ନନ୍ଦ ଏବଂ ତିବଶ ଶତ ଯେ 103 ପରିବର୍ତ୍ତେ 300 ବର୍ଷ, ଏହା ଏକଥା ନିଃସନ୍ଦେହରେ କୁହାଯାଇପାରେ। କୃଷିର ଉନ୍ନତି ପାଇଁ ଖାରବେଳ ଏହି ପଦକ୍ଷେପ ନେଇଥିଲେ ବୋଲି ଅନୁମାନ କରାଯାଇପାରେ। ଏହି ଜନହିତକର କାର୍ଯ୍ୟ ଯେ କଳିଙ୍ଗ ନଗରୀର ପ୍ରଜାମାନଙ୍କୁ ଅପାର ଆନନ୍ଦ ପ୍ରଦାନ କରିଥିବ ଏବଂ କୃଷି, ଜଳସେଚନ ତଥା ପାନୀୟ ଜଳ ଯୋଗାଣ ଇତ୍ୟାଦି କାର୍ଯ୍ୟରେ ସହାୟକ ହୋଇଥିବ, ଏହା ନିର୍ବିବାଦରେ ସ୍ୱୀକାର କରାଯାଇପାରେ। ବର୍ତ୍ତମାନ ଆମେ ରାଜତ୍ୱର ଷଷ୍ଠ ବର୍ଷ କଥା ଆଲୋଚନା କରିବା। ରାଜତ୍ୱର ଷଷ୍ଠ ବର୍ଷରେ ସେ ପ୍ରଜାମାନଙ୍କ ପାଇଁ କର ଛାଡ଼ କରିଥିଲେ। ରାଜତ୍ୱର ଷଷ୍ଠ ବର୍ଷରେ ମହାମେଘବାହନ ଐର ଖାରବେଳ ପ୍ରଜାମାନଙ୍କ ପ୍ରତି ନିଜର ସହୃଦୟତା ବ୍ୟକ୍ତ କରିଥିଲେ। ପ୍ରଜାମାନଙ୍କୁ ସେ ନିଜ ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିଥିଲେ। ସେ ନଗର ଏବଂ ଗ୍ରାମାଞ୍ଚଳର ଜାତି ଧର୍ମ ନିର୍ବିଶେଷରେ ସମସ୍ତ ପ୍ରଜାଙ୍କୁ କରମୁକ୍ତ କରିଥିଲେ। ଖାରବେଳ କାହିଁକି ପ୍ରଜାମାନଙ୍କୁ କର ପ୍ରଦାନରୁ ଅବ୍ୟାହତି ଦେଇଥିଲେ, ଏ ସମ୍ପର୍କରେ ଦୁଇଟି ପ୍ରଶ୍ନ ଆମ ମନରେ ଉଙ୍କି ମାରେ କିମ୍ବା ତୁମେ ପଚାରିପାର ଯେ କାହିଁକି ସେ କର ଛାଡ଼ କରିଥିଲେ। କାରଣ ଯେତେବେଳେ କୌଣସି ରାଜା, ବର୍ତ୍ତମାନ ଯେଭଳି ଭାବରେ ବେଳେବେଳେ ତୁମେ ଦେଖୁଥିବ ଆମର ସରକାରମାନେ କର ଛାଡ଼ କରୁଛନ୍ତି, କୃଷକମାନଙ୍କ ପାଖରୁ କର ଛାଡ଼ କରୁଛନ୍ତି, ଯେଉଁମାନେ ଲୋନ୍ ନେଇଛନ୍ତି ତାକୁ ମଧ୍ୟ ଲୋନ୍ ହଟେଇ ଦେଉଛନ୍ତି ବା ଋଣକୁ ମଧ୍ୟ ଛାଡ଼ କରିଦେଉଛନ୍ତି। ତ ସେଇଭଳି ଖାରବେଳ କାହିଁକି ଏଇ କର ଛାଡ଼ କରିଥିଲେ ତାଙ୍କ ରାଜତ୍ୱର ଷଷ୍ଠ ବର୍ଷରେ? ପ୍ରଥମଟି ହେଉଛି ଯେ ରାଜକୋଷ ପୂର୍ଣ୍ଣ ଥିବାରୁ, ଯେହେତୁ ସେ ଦାକ୍ଷିଣାତ୍ୟ ଅଭିଯାନରୁ ଅନେକ ଧନରତ୍ନ ଆଣିଥିଲେ, ତେଣୁ ସେ ନିଜର ଐଶ୍ୱର୍ଯ୍ୟ ପ୍ରଦର୍ଶନ ପୂର୍ବକ ପ୍ରଜାମାନଙ୍କୁ ଖୁସି କରିବା ପାଇଁ ହୁଏତ ସେ ଏହା କରିଥିଲେ। ଦ୍ୱିତୀୟତଃ, ବୋଧହୁଏ ଅନାବୃଷ୍ଟି ବା କୌଣସି ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଫସଲ ହାନି ଘଟିଥିବା ହେତୁ ସେ ଧନୀ ଦରିଦ୍ର ସବର୍ଣ୍ଣ ଅସବର୍ଣ୍ଣ ସମସ୍ତ ପ୍ରଜାମାନଙ୍କୁ କରଭାରରୁ ମୁକ୍ତ ଲାଭ କରିଥିଲେ। ତାଙ୍କ ଷଷ୍ଠ ବର୍ଷର ବଦାନ୍ୟତା ସମ୍ପର୍କରେ ଏହି ଦ୍ୱିତୀୟ କାରଣଟି ବେଶ ଗ୍ରହଣୀୟ ବୋଲି ମନେ ହୁଏ। ଆମେ ପରବର୍ତ୍ତୀ ଭିଡ଼ିଓଟିରେ ଅନ୍ୟ 7 ବର୍ଷର ତାଙ୍କର ରାଜତ୍ୱ କଥା ଆଲୋଚନା କରିବା। ଧନ୍ୟବାଦ।